କ'ଣ ସାଙ୍ଗ, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ କି? ଆପଣ ଜାଣିଛନ୍ତି କି ମେଣ୍ଟାଲି ଷ୍ଟ୍ରଙ୍ଗ କାହାକୁ କୁହାଯାଏ? ମୋତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ନେଇ ମୋତେ ମେସେଜ କରନ୍ତି। ମୁଁ ସେମାନଙ୍କୁ ସେମାନଙ୍କ ପ୍ରୋବ୍ଲେମ୍ ରିଗାର୍ଡିଂ କିଛି ଟିପ୍ସ ଏବଂ କିଛି ହାବିଟକୁ ଚେଞ୍ଜ କରିବା ପାଇଁ କହିଥାଏ। କିଛି ଦିନ ଗଲା ପରେ ସେମାନେ ମୋତେ ଏଗେନ୍ ମେସେଜ କରି ସେହି ସେମ୍ ପ୍ରୋବ୍ଲେମ୍ କଥା କୁହନ୍ତି ଏବଂ ଗୋଟିଏ କଥା କୁହନ୍ତି, "ଭାଇ, ମୋର ହେଉନାହିଁ।" ମୁଁ ସେମାନଙ୍କୁ କହିଥାଏ, "ଭାଇ, କଣ୍ଟିନ୍ୟୁ କର, ଅଟୋମେଟିକାଲି ହୋଇଯିବ।" ସେମାନେ କିନ୍ତୁ ଗୋଟିଏ ହାବିଟ୍ସକୁ କଣ୍ଟିନ୍ୟୁ କରିପାରନ୍ତି ନାହିଁ। ଏମିତି ବି ବହୁତ ଟିନେଜର ଅଛନ୍ତି, ସେମାନେ ଖରାପ କାମ ସହ ଏତେ ଆଡିକ୍ଟ ହୋଇଯାଇଛନ୍ତି ଯେ ସେମାନଙ୍କୁ ଯେତେ ପ୍ରକାର ମନା କଲେ ବି ସେମାନେ ସେହି କାମକୁ ଆଦୌ ଛାଡ଼ିପାରନ୍ତି ନାହିଁ। ମୁଁ ସେଇଠୁ ବୁଝିନିଏ ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଆଦୌ ନୁହନ୍ତି। ସେଥିପାଇଁ ମେଣ୍ଟାଲି ଷ୍ଟ୍ରଙ୍ଗ ରିଲେଟେଡ୍ ଗୋଟିଏ ଭିଡ଼ିଓ କରିବା ପାଇଁ ଡିସାଇଡ୍ କଲି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବହୁତ କିଛି ଏ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ଏବେ ମେଣ୍ଟାଲି ଷ୍ଟ୍ରଙ୍ଗ କ'ଣ, ଆମେ ସେଇ ରିଗାର୍ଡିଂ କିଛି ଆଲୋଚନା କରିବା। ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ମେଣ୍ଟାଲି ଷ୍ଟ୍ରଙ୍ଗ କ'ଣ ଏବଂ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ କିପରି ହୋଇପାରିବେ। ତାହାରି ଉପରେ ଆପଣଙ୍କୁ କିଛି ଇଜି ହାବିଟ୍ସ କହିବି। ଯଦି ଲାଇଫରେ ଏଇ ହାବିଟ୍ସ ଗୁଡ଼ିକ ଆପଣ ଫଲୋ କରିପାରିଲେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଆମକୁ ବହୁତ ପ୍ରାକ୍ଟିସ ଦରକାର। ଯେପରି ଆମେ ଫିଜିକାଲି ଷ୍ଟ୍ରଙ୍ଗ ହେବା ପାଇଁ ରେଗୁଲାର ଏକ୍ସରସାଇଜ ଏବଂ ଗୋଟିଏ ଭଲ ଡାଏଟ୍ ପ୍ଲାନ୍ର ଆବଶ୍ୟକ ଅଛି, ଠିକ୍ ସେହିପରି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଆମକୁ ମଧ୍ୟ କିଛି ହାବିଟ୍ସକୁ ଫଲୋ କରିବାର ଆବଶ୍ୟକ ଅଛି। ସାଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ପର୍ସନ ହେଉଛନ୍ତି ଜଣେ ଥମସ ଏଲଭା ଏଡିସନ। 1914 ମସିହାରେ ତାଙ୍କର ଏକ୍ସପେରିମେଣ୍ଟ ରୁମ୍ ପୁରା ଜଳିଯାଇ ନଷ୍ଟ ହୋଇଗଲା। ସେତେବେଳେ ତାଙ୍କର 23 ମିଲିୟନ ଡଲାର ଟଙ୍କାର ଏକ୍ସପେରିମେଣ୍ଟ ରୁମ୍ଟି ପୁରା ନଷ୍ଟ ହୋଇଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଏପରି ଭାବରେ ରିଆକ୍ସନ ଦେଲେ, ତାଙ୍କର ଯେପରି କିଛି କ୍ଷତି ହୋଇନାହିଁ। ସେ ତାଙ୍କ ରିଆକ୍ସନରେ କହିଲେ, "ଯାହା ହେଉ, ଜୀବନରେ ଯେତିକି ମୋ ପାଖରେ ରଦି ଜିନିଷ ଥିଲା, ସବୁ ଜଳି ପଡ଼ି ନଷ୍ଟ ହୋଇଗଲା। ଏବେ ମୁଁ ଗୋଟିଏ ଫ୍ରେଶ ବା ଗୋଟେ ନୂଆ ଷ୍ଟାର୍ଟଅପ୍ କରିପାରିବି।" ଏଇଠୁ ଆପଣ ଭଲ ଭାବରେ ବୁଝିପାରୁଥିବେ, ଯେଉଁମାନେ ସକ୍ସେସଫୁଲ ପର୍ସନ ଅଛନ୍ତି, ସେମାନେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ। ସେମାନେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଘଟଣା ଦୁର୍ଘଟଣାରେ ନିଜ ମାନସିକ ସନ୍ତୁଳନକୁ ସବୁବେଳେ ଠିକ ଭାବରେ ବଜାଇ ରଖନ୍ତି। ସାଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଫାର୍ଷ୍ଟ ହାବିଟ୍ ହେଉଛି ଏମ୍ବ୍ରାସିଂ ଚେଞ୍ଜ। ଆପଣ ଜାଣିଥିବେ, ଗୋଟିଏ ଇଗଲର ପରମାୟୁ ବା ଆୟୁଷ ମାତ୍ର 70 ବର୍ଷ ହୋଇଥାଏ। କିନ୍ତୁ ଏଇ 70 ବର୍ଷ ବଞ୍ଚିବା ପାଇଁ ସେ ବହୁତ ବଡ଼ ଷ୍ଟ୍ରଗଲ କରିଥାଏ। ଯେତେବେଳେ ତାକୁ 40 ବର୍ଷ ହୋଇଥାଏ, ତାର ବୃଦ୍ଧ ଅବସ୍ଥା ଆସିଯାଇଥାଏ। ସେତେବେଳେ ତା ପାଖରେ ଦୁଇଟି ରାସ୍ତା ଥାଏ, ମରିଯିବ, ନହେଲେ ନିଜକୁ ଆଉଥରେ ପ୍ରସ୍ତୁତ କରିବ। ସେତେବେଳେ ଇଗଲ ଗୋଟିଏ ତୀକ୍ଷ୍ଣ ପଥର ଉପରକୁ ଯାଇ ନିଜ ଥଣ୍ଟକୁ ମାରେ। ସେତେ ପର୍ଯ୍ୟନ୍ତ ନିଜ ଥଣ୍ଟକୁ ମାରିଥାଏ, ଯେତେ ପର୍ଯ୍ୟନ୍ତ ତାର ପୁରୁଣା ଥଣ୍ଟଟି ଭାଙ୍ଗି ଖସି ପଡ଼ି ନଥାଏ। ପରେ ସେ ୱେଟ୍ କରେ ତାର କେତେବେଳେ ନୂଆ ଥଣ୍ଟ ଆସିବ। ନୂଆ ଥଣ୍ଟ ଆସିବା ପରେ ସେ ଓଜନିଆ ଡେଣାକୁ ତାର ଥଣ୍ଟରେ ଛିଡ଼ାଇଥାଏ। ଏଇଠୁ ଅନୁମାନ କରନ୍ତୁ, ସେ ନିଜ ପାଇଁ କେତେ ଷ୍ଟ୍ରଗଲ କରେ। ଏଇ ପ୍ରୋସେସ ପୁରା 150 ଡେଜ୍ ବା 150 ଦିନ ଲାଗିଥାଏ। ସେ ଏଇ 150 ଦିନରେ ପୁରା କଷ୍ଟରେ ବଞ୍ଚିଥାଏ। ଧୀରେ ଧୀରେ ନୂଆ ଡେଣା ଆସିଥାଏ, ସେ ଏଗେନ୍ ଆଗ ଭଳି ବଞ୍ଚିଥାଏ। ସେହିଭଳି ଯଦି ଆମେ କଠିନ ପରିସ୍ଥିତିରେ ଇମୋସନାଲି ନ ହୋଇ ଧୈର୍ଯ୍ୟ ଧରିବା, ଷ୍ଟ୍ରଗଲ କରିବା, ଆମେ ଅଟୋମେଟିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଯିବା। ଆମେ ଅଟୋମେଟିକାଲି ଆମ ମାନସିକ ସ୍ତର, ଆମ ମେଣ୍ଟାଲି ସ୍ତର ଅଟୋମେଟିକାଲି ଷ୍ଟ୍ରଙ୍ଗ ହୋଇଯିବ। ସେକେଣ୍ଡ ହାବିଟ୍ ହେଉଛି ଏଷ୍ଟାବ୍ଲିଶିଂ ବାଉଣ୍ଡ୍ରିନେସ୍। ସାଙ୍ଗ, ଟିକେ ମନେ ପକାଇଲେ, ଆପଣଙ୍କ ଜୀବନରେ ଏମିତି କେବେ ହୋଇଛି କି ଆପଣ ଗୋଟିଏ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ନଥାଏ, ଫିର୍ ବି ଆପଣ ସେଇ କାମକୁ କରିଥାନ୍ତି। ଏହାର ଓନ୍ଲି ଗୋଟିଏ କାରଣ ହୋଇଥାଏ, ଆପଣ ଇମୋସନାଲି ହୋଇ ସେଇ କାମକୁ କରିଥାନ୍ତି, ଯାହା ଫଳରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ନଷ୍ଟ ହୋଇଥାଏ। ଏଇଠୁ ଆପଣ ବୁଝିପାରୁଥିବେ, ଆପଣ ମେଣ୍ଟାଲି ଆଦୌ ଷ୍ଟ୍ରଙ୍ଗ ନୁହନ୍ତି। କାରଣ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକମାନେ ବହୁତ ସିଲେକ୍ଟିଭ ହୋଇଥାନ୍ତି। କେଉଁ କାମ କରିବେ, କେଉଁ କାମ କରିବେ ନାହିଁ, ସେ ଭଲ ଭାବରେ ଜାଣିଥାନ୍ତି। ଥାର୍ଡ ହାବିଟ୍ ହେଉଛି ପାୱାର ଅଫ୍ ସାକ୍ରିଫାଇସ୍। ଯେଉଁମାନେ ହ୍ୟୁମାନ ସାଇକୋଲୋଜି ଭଲ ଭାବରେ ଜାଣିଥାନ୍ତି, ସେଇମାନେ ଗୋଟିଏ କଥା ବୁଝନ୍ତି, sacrifice build resilience, resilience build strength, strength build power, power build purpose. ଏହାର ପରଫେକ୍ଟ ଏକ୍ଜାମ୍ପଲ ହେଉଛନ୍ତି ବିରାଟ କୋହଲି। 2016ରେ ମୁଁ ଗୋଟିଏ ଆର୍ଟିକଲ ପଢ଼ିଥିଲି, ବିରାଟ କୋହଲିକୁ ଚିକେନ ରୋଲ, ପିଜା, ବର୍ଗର ଏସବୁ ଖାଇବାକୁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ଆଜିର ଡାଏଟ୍ ପ୍ଲାନ୍ରେ ସେ ତାଙ୍କ କଫିରେ ଆଦୌ ଚିନି ପକାନ୍ତି ନାହିଁ, କାରଣ ସେ ଭଲ ଭାବରେ ଜାଣନ୍ତି ମିଠା ତାଙ୍କ ବଡିକୁ ପୁରା ଫ୍ୟାଟ୍ କରିଥାଏ। ତ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକମାନେ, ସେମାନେ ଭଲ ଭାବରେ ବୁଝିଥାନ୍ତି ଏବଂ ଜାଣିଥାନ୍ତି କେଉଁ କାମ କରିବେ, କେଉଁ କାମ କରିବେନି। ସେ ପ୍ରତ୍ୟେକ ପରିସ୍ଥିତିରେ ନିଜ ଗୋଲ, ନିଜ ଟାର୍ଗେଟକୁ ଆଚିଭ କରିବା ପାଇଁ ସେମାନେ ପ୍ରତ୍ୟେକଟି କ୍ଷଣରେ ନିଜକୁ, ନିଜ ଭିତରେ ଥିବା ସେଇ ଆଟ୍ରାକ୍ସନ ଗୁଣ ଗୁଡ଼ିକୁ ସାକ୍ରିଫାଇସ୍ କରିଥାନ୍ତି। ଆପଣ ବି ଯଦି ଆପଣଙ୍କ ଲାଇଫରେ ଟାର୍ଗେଟ ପାଖରେ ପହଞ୍ଚିବା ପାଇଁ ସ୍ଥିର କରିଛନ୍ତି, ସେଥିପାଇଁ ଜୀବନରେ ସାକ୍ରିଫାଇସ୍ କରନ୍ତୁ। କାରଣ ୱିଦାଉଟ୍ ସାକ୍ରିଫାଇସରେ ଆପଣଙ୍କୁ କିଛି ବି ମିଳିବ ନାହିଁ। ନିଜ ଗୋଲକୁ ଆଚିଭ କରିବା ପାଇଁ ହେଲେ ସାକ୍ରିଫାଇସ୍ ନିହାତି ଆବଶ୍ୟକ ଅଛି। ଫୋର୍ଥ ହାବିଟ୍ ହେଉଛି don't afraid for fail and failure. ଆପଣ ୱାର୍ଲଡର ନମ୍ବର ୱାନ୍ ଧନୀ ଏଲନ୍ ମସ୍କ କଥା ନିହାତି ଜାଣିଥିବେ। ସେ ଆଜି ଯେଉଁ ଏତେ ସକ୍ସେସ୍ ପାଇଛନ୍ତି, ଆମେମାନେ ସେଇ ସକ୍ସେସ୍ କଥା ହିଁ ଜାଣିଛନ୍ତି। ଏଇ ସକ୍ସେସ୍ ପାଇଁ ସେ ବହୁତ ଫେଲୁଅର ବି ହୋଇଛନ୍ତି ଏବଂ ଫେଲ୍ ବି ହୋଇଛନ୍ତି। ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକମାନେ କେବେ ବି ଫେଲ୍ ଆଉ ଫେଲୁଅରକୁ ନ ଡରି ସେମାନେ ତାଙ୍କ ଟାର୍ଗେଟ, ତାଙ୍କ ଗୋଲ କଥା ସବୁବେଳେ ଚିନ୍ତା କରନ୍ତି ଏବଂ ତାକୁ ଆଚିଭ କରିବା ପାଇଁ ଚେଷ୍ଟା କରନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମ ଗୋଟିଏ ଭଲ କଥା କହିଥିଲେ, ଭଲ ସମୟ ଆମକୁ ସୁଖ ଦିଏ, ଖରାପ ସମୟ ଆମକୁ ଶିକ୍ଷା ଦିଏ। ଆପଣ ଏକଥା ବି ଜାଣିଥିବେ, ନୋର ମିନିଂ ନେଭର ନୁହେଁ। ନୋର ଆକ୍ଚୁଆଲି ମିନିଂ ହେଉଛି ନେକ୍ସଟ ଅପରଚ୍ୟୁନିଟି। ସୋ କେବେ ବି ଫେଲ୍ ଆଉ ଫେଲୁଅରକୁ ନ ଡରି ପଜିଟିଭ ଥଟ୍ ନେଇ କାମ କରି ଚାଲନ୍ତୁ। ଦେଖିବେ, ଆପଣ ସକ୍ସେସ୍ ନିହାତି ପାଇବେ ଏବଂ ସକ୍ସେସ୍ ପାଇବା ସହିତ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଅଟୋମେଟିକାଲି ହୋଇଯିବେ। ଫିଫ୍ଥ ହାବିଟ୍ ହେଉଛି ସେଲ୍ଫ ଲଭ୍। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଆମେ ନିଜକୁ ଆମେ ଭଲ ପାଆନ୍ତି ନାହିଁ। ସାଙ୍ଗ, ନିଜ ଛାତି ଉପରେ ଥରେ ହାତ ରଖି କହିଲ, ତୁମେ ନିଜକୁ କେତେ ଭଲ ପାଅ? 24 ଘଣ୍ଟା ଭିତରୁ ନିଜ ପାଇଁ କେତେ ଟାଇମ୍ ଦିଅ? ନିଜ ହେଲ୍ଥ ପାଇଁ କେତେ ଏକ୍ସରସାଇଜ କର? ନିଜ ମେମୋରିକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ନିଜ ମେମୋରି ପାୱାରକୁ ଡେଭଲପ କରିବା ପାଇଁ କେତେ କେତେ ଟାଇମ୍ ମେଡିଟେସନ କର? ଆମେ କିନ୍ତୁ ଏସବୁ କିଛି କରନ୍ତି ନାହିଁ। ଆମେ ସବୁବେଳେ ଅନ୍ୟ ପାଇଁ କରନ୍ତି ଏସବୁ, କିନ୍ତୁ ଆମ ନିଜ ପାଇଁ ଆଦୌ କରନ୍ତି ନାହିଁ। ସାଙ୍ଗ, ଥରେ ନିଜକୁ ଟାଇମ୍ ଦିଅ, ଥରେ ନିଜକୁ ଥରେ ଭଲ ପାଇ ଦେଖ। ଦେଖିବ ତୁମର ସେଲ୍ଫ କନଫିଡେନ୍ସ, ସେଲ୍ଫ ଏଷ୍ଟିମ୍ କେତେ ଡେଭଲପ ହେଉଛି ଏବଂ ତୁମେ ମେଣ୍ଟାଲି, ଫିଜିକାଲି କେତେ ଷ୍ଟ୍ରଙ୍ଗ ହେଉଛ। ଏବେଠୁ ନିଜକୁ ଥରେ ଭଲ ପାଅ, ନିଜ ସୋଲକୁ ଭଲ ପାଅ। ଦେଖିବ ତୁମର ଡେଭଲପମେଣ୍ଟ କେତେ ମାତ୍ରାରେ ଗ୍ରୋ କରୁଛି। ଏଗେନ୍ ସେଇ ପାଞ୍ଚଟି ହାବିଟ୍ସ ଗୁଡ଼ିକ ମୁଁ ରିପିଟ୍ କରୁଛି। ଫାର୍ଷ୍ଟ ହାବିଟ୍ସ ହେଉଛି ଏମ୍ବ୍ରେସିଂ ଚେଞ୍ଜ। ସେକେଣ୍ଡ ହାବିଟଟି ହେଉଛି ଏଷ୍ଟାବ୍ଲିଶିଂ ବାଉଣ୍ଡ୍ରିନେସ୍। ଥାର୍ଡ ହାବିଟଟି ହେଉଛି power of sacrifice. Fourth habit ହେଉଛି don't afraid for fail and failure. Fifth habit ଏବଂ ଲାଷ୍ଟ ହାବିଟଟି ହେଉଛି ସେଲ୍ଫ ଲଭ୍। ସାଙ୍ଗ, ଯଦି ଏଇ ହାବିଟ୍ସ ଗୁଡ଼ିକ ଆପଣ ଲାଇଫରେ ଫଲୋ କରୁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଏକ ନୂତନ ଶିକ୍ଷା ଦେବା ସହିତ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାରେ ଯଥେଷ୍ଟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ମାନସିକ ସ୍ତରରେ ସୁସ୍ଥ ରଖାନ୍ତୁ।
ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।